ବନସ୍ତେ ଡାକିଲା ଗଜା, ବରଷକେ ଥରେ ଆସିଛି ରଜ, ଆସିଛି ରଜ।
ଆରେ, ତାପରେ ତ ମୋତେ ଆଉ ଆସୁନି। ତ ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଲା ପହିଲି ରଜ। ମୋ ତରଫରୁ ଆପଣ ସମସ୍ତଙ୍କୁ ପହିଲି ରଜର ହାର୍ଦ୍ଦିକ ଶୁଭେଚ୍ଛା। ତ ରଜରେ ଯଦି ଝିଅମାନେ ସଜ ହେବେନି, ତ ସେଇଟା କେମିତିକା ରଜ ହେଲା ଯେ? ସକାଳୁ ସକାଳୁ ମୁଁ ପୁରା ସଜବାଜ ହେଇ ଚା ଟିକେ ପିଇ ଦେଇ ବ୍ରେକଫାଷ୍ଟ ଖାଇଥିଲି ମ୍ୟାଗି। ଆପଣମାନେ ତ ଦେଖିଥିବେ, 2-3 ଦିନ ହେଲାଣି ମୋର ବ୍ଲଗ୍ ଅପଲୋଡ଼ ହେଉନି, କାହିଁକିନା ମୋର ଟିକେ ଫୋନ୍ରେ ପ୍ରୋବ୍ଲେମ୍ ଥିଲା ଆଉ ତାକୁ ରିପେୟାର କରିବାକୁ ଯାଇଥିଲି। ଆଉ ଏତେ ଖରାରେ ଆସିଲେ ଯେତେବେଳେ ସ୍ମୁଥ୍ ଟିକେ ତ ପିଆନା ବନତା ହେ। ଦେନ୍ ଲଞ୍ଚ କରି ମୁଁ ଲାଗି ଯାଇଥିଲି କିଚେନ୍ ସଫାରେ। ତ ଫାର୍ଷ୍ଟ ଚୁଲିକୁ ସଫା କରିଦେଇଥିଲି ଆଉ ତାପରେ ବାସନ ବି ସଫା କରିଦେଇଥିଲି ଆଉ ଯାଇଥିଲି ଛାତ ଉପରେ ଟିକେ ଥଣ୍ଡା ପବନ ଖାଇବାକୁ। ଯେହେତୁ ଆଜି ରଜ, ସମସ୍ତଙ୍କ ଘରେ ତ ପିଠା ହୁଏ, ହେଲେ ମୋତେ ବି ଏଇ ମିଠାଟା ବନାଇବା ପାଇଁ ବହୁତ ଦିନର ଇଚ୍ଛା ଥିଲା। ଭାବିଲି ଆଜି ତ ରଜ, ବନେଇଦେଲେ କେମିତି ହେବ? ସେଇଥିପାଇଁ ମୁଁ ବନେଇ ସମସ୍ତଙ୍କୁ ଖୁଆଇଥିଲି ଆଉ ମୁଁ ବି ଖାଇଥିଲି। ଏଇ ମିଠାଟିର ନାଁ ହେଲା ଛେନା ଝିଲ୍ଲି। ଟେଷ୍ଟ ତ ବହୁତ ଭଲ ଥିଲା। ଆପଣମାନେ ବି ଯଦି ଏ ମିଠା ଟିକେ ବନାଇବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେସିପି ମୁଁ ସନ୍ଧ୍ୟା 6ଟାରେ ଅପଲୋଡ଼ କରିବି। ତ ଆଜିର ବ୍ଲଗ୍ଟା ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।